ତାକୁ ବିଜନେସ୍ କରିବି ତ, ସେଥିପାଇଁ ଲଗାଉଛି। ଅଁଳା ବିକିବି।
ସତରେ ତ ମାମା ଏଇନା ଫାଷ୍ଟ ଲଗେଇବ ଅଁଳା ଗଛ।
ତାପରେ ଯିଏ ଜଣେ ଜଣେ ପୋତିବ, ସେ ଗୋଟା ଦିଟା ନବ, କଣ ଅସୁବିଧା ଅଛି? ସମସ୍ତଙ୍କର ଟିକେ ଜୁମ୍ କରି।
ନାଇଁ, ବଢ଼ିଆ କି ଆସୁଛନ୍ତି ମୋ କ୍ୟାମେରାରେ ଟିକେ।
ବାପା ଫଟୋ ଦବନି, ତୁ ସବୁ ଆମର ପଠେଇ ଦବୁ ଆମ ହ୍ୱାଟ୍ସଅପ୍।
ସେଇଟା କାଟିଦେବୁ କେମିତି?
ବାପା ଜମା ଦବନି, ବାପା ଖାଲି ଖବରକାଗଜ ଦେଖେଇବ ଆମକୁ କାଲି।
ସେଟା ଯଦି ବାପା ଫଟୋ ନଥିବ।
ତମେ ତ ସେ ଦାୟିତ୍ୱ ନେଇଛ।
ଆଜ୍ଞା, ବଢ଼ିଆ ଫଟୋ ଉଠିଲା।
ବାପା
ହଁ।
ସେ ଗଛ ଆଉ ଅନେଇବୁ, ଗଛ ଲଗାଉଛୁ, ଅନେଇବୁ।
କିଛି ଶିଖିଲନି, କିଛି ଶିଖିଲନି। ତମେ ସିନା ଡାଲି ଚାଉଳ କିଣିଲେ ଶିଖିବ। ତମେ ବାହା ହେଲନି, ତମେ ହବ।
ଆଉ ସବୁ ପକେଇଦେବେ ସିଏ ସେମାନେ, ହେଲା ଛାଡ଼ିଦିଅ, ଆଉ ସେମାନେ ପକେଇଦେବେ। ଆଉ ଯେତିକି ରହିଲା ସେ ଦିଅ, ଆଉ ଯେତିକି ରହିଲା ସେ ସବୁ ପକେଇଦେବେ ଭଲ ଜାଗା।
କେତେ ଗୁଆ ଗଛ ହେଇଛି ମା, ଗୁଆ ଗଛ ଲଗେଇଛନ୍ତି କେତେ। ସେପଟେ ବି ବହୁତ ସାରା ଲାଗିଛି ଆହୁରି।
ଅଁଳା ଗୋଟେ କାଇଁ ଆଉ?
ଏ ଅଁଳା ଗଛ ତା ଉପରେ।
ଆଣ ଏଇଠି।
ସେ କରୁ କରୁ କରୁ।
ଆଉ ଯାହା ରହିଲା ସେମାନେ ସବୁ
ସେଠି ଆମ୍ବ ପକା ନା, ସେଠି ହବନି।
ଆମ୍ବ ଏଠି ପଡ଼ିବ।
ଅଁଳା ପକା, ଅଁଳା ପକା।
ହବନି।
ପଡ଼ିକି ତାରି ଉପରେ ପଡ଼ିବ।
ଆଜ୍ଞା।
ସେଇଠି ଗୋଟେ।
ଏଇଟା।
ଆରେ ସେଇଠି ଦଉନ ନହେଲେ ସେଇଠି ଗୋଟେ ଦେ,
କଡ଼କୁ।
ହବନି, ଗଛ ବା ବଡ଼ ଗଛ।
ହଉ, କିଛି ନାହିଁ, ଆମ୍ବ ଗଛ ଉଠିବ, ଦାବିକି ଉଠିବ, ପଳେଇବ।
ସେ ହବନି ବା, ସେଠି ଛାଇ ପଡୁଛି, ହବନି ଗଛ।
ଦିଅ, ପଳେଇବ।
ସେଇଠି ପୋତି ଦଉନ, ସେଠି ଖରାରେ ଟିକେ।
କେତେ ଗଛ ଦେଖନ୍ତୁ, ଗୁଆ ଗଛ ଏଠି ଗଦା ଲଗେଇଛନ୍ତି, ବଡ଼ ଜାଗା। ଏଠି ଉପରେ ହଷ୍ଟେଲ ବି, ଏଠି ସମସ୍ତେ ରହନ୍ତି ବି ପିଲା।
ସବୁ ପୋତା ହେଇଛି, ଆମର ଆମ୍ବ କଣ କମ ବଢିଆ ଆମ୍ବ ଫଳୁଛି, ଆହୁରି ଆମ୍ବ ଫଳୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଯିବି ଭାଇକୁ ଆଣିବା ପାଇଁ। ତ ଗଛ ତ ପୋତା ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଲାଇକ୍ ଗୋଟେ ଦେଇଦେବେ, ସେୟାର ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇନା ପଳେଇବା, କାହିଁକିନା ଭାଇ ଦୁଇ ଜଣଙ୍କର ଡେରି ହେଇଯିବ ସ୍କୁଲ। ଅଲରେଡ଼ି 4ଟା ହେଇଗଲାଣି, 4ଟା ଉପରେ ହେଇଗଲାଣି। ମୋତେ ଯିବାକୁ 15 ମିନିଟ୍ ଲାଗିବ ଏଠୁ। ଆଉ ଏମିତି ତ ଟିଫିନ୍ ହେଇଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଫାଇନାଲି ଏବେ ଯିବା। ବାବା ରହିଛନ୍ତି ତ ଯିବେ, ଆଉ ସମସ୍ତେ ଅଛନ୍ତି, ବାବା ଯିବେ। ଆଉ ମୁଁ ଯାଉଛି ଏଇନା ପଳେଇବି ଭାଇକୁ ସ୍କୁଲରୁ ନେଇକି। ଫ୍ରେଣ୍ଡସ୍, ଚାଲନ୍ତୁ ଏଇନା ପଳେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇନା ଆସିଲା ବାଟରେ ଗୋଟେ ସୁନ୍ଦର ଘରଟେ ଗୋଟେ ଦେଖିଲି, କେତେ ବହୁତ ବଢ଼ିଆ ଲାଗୁଛି ଘରଟା ସତରେ। ଏଇ ଜଷ୍ଟ ଲ କଲେଜ ସାମ୍ନାରେ। ଏ ଘର କରିବାକୁ ଲାଗିଥିବ ବୋଧେ କେତେ ବର୍ଷ। ବଢ଼ିଆ ହେଇଛି ଘରଟା। ଠିକ୍ ଅଛି ନା, ଯିବା ଫାଇନାଲି। ସିଧା ସିଧା ଯାଇକି ତିନି ମଣି ବାଟ ଦେଇକି ଯାଇକି ଭାଇକୁ ଆଣିବି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଅଛି ତିନି ମଣି ଛକରେ। ସୁନ୍ଦର ମୂର୍ତ୍ତି କ'ଣ ଦେଖିଲି ଏଠି। ମୋତେ ପ୍ରଥମ ମୂର୍ତ୍ତିଟା ତ ଗାନ୍ଧୀଙ୍କ ମୂର୍ତ୍ତି ଜଣାପଡ଼ୁଛନ୍ତି, ତାପରେ ବୋଧେ ସବୁ ଦେଶଭକ୍ତ ହେଇଥିବେ। ଆଉ ତ ଖୋଲା ହେଇଯାଉ ଦିନେ ଆପଣମାନଙ୍କୁ ଦେଖେଇବି କ'ଣ ହେଇଥିଲା ଏଠି। ତିନି ମଣି ଛକ ଉପରେ କି ହେଇଛି। ହଁ, ଇନାଗୁରେସନ୍ ବୋଧେ ହେଇନି, ସେଇଥିପାଇଁ ଖୋଲା ହେଇନି। ତ ମୂର୍ତ୍ତି ବୋଧେ କମ୍ପ୍ଲିଟ୍ ହେଇଗଲା ପରେ ଖୋଲା ହେଇଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ଦୁଇ ଜଣଙ୍କୁ ନେଇକି ପଳେଇ ଆଣିବା ପାଇଁ ଆସିଲି ଯେ ସେ ତାଙ୍କର ବ୍ୟାଗ୍ କୋଉଠି ରଖିବେ ଡିସ୍କସନ୍ କରୁଛନ୍ତି, କିଏ ବ୍ୟାଗ୍ ଆଗରେ ରଖିବ।
ତ
ଏଇ ବ୍ୟାଗ୍ ଉପରେ ରଖିଦିଅ ନା, କିଛି ଅସନା ହବନି। ଇଏ କହୁଛି ତା ବ୍ୟାଗ୍ କାଳେ ଅସନା ହବ, ସିଏ କହୁଛି କାଳେ ଆ ବ୍ୟାଗ୍ ଅସନା ହବ।
ମୁଁ ଗଲି, ରଖୁନୁ।
ରଖୁନୁ।
ବ୍ୟାଗଟା ଅଛି।
ଏ ମା, ଷ୍ଟାର୍ଟ କରିଦେଉଛି। ହଉ, ଫାଇନାଲି ଫ୍ରେଣ୍ଡସ୍ ଆସିଗଲୁ। ଆଉ ମୋ ମାଙ୍କଡ଼ ମାନେ ଆସିଗଲେ, ମାଙ୍କଡ଼ ଭାଇମାନେ ଘରେ ଏଇନା ମାଙ୍କଡ଼ାମି କରିବେ ଟିକେ।
ଦେଖେ, ଗୋଡ଼ରେ କିଏ ପତ୍ର ଛୁଇଁ ପାରୁଛି।
ତା ଗୋଡ଼ କେତେ ଲମ୍ବା ଦେଖିବା। ଏ ଗଛରେ ଗୋଡ଼, ଗଛ ଠାକୁର ତଳକୁ କରିଦେଲା ଗୋଡ଼ଟା।
ବାଜିଲାନି, ଦେଖ, ବାଜିଲାନି, ବଜେଇ ପାରିଲାନି। କରିଦେଲା କଣ, ବଜେଇ ପାରିଲାନି।
ଖାଲି କହିଦେଲା ନା। ତ ଆସିଗଲେ ଏଇନା ଘରେ ଟିକେ ମାଙ୍କଡ଼ାମି ଫାଙ୍କଡ଼ାମି କରିବେ। ତ ଏମାନେ ନଥିଲେ ଟିକେ ଘରଟା ସୁନସାନ ଲାଗେ, ତ ମୁଁ ଭିଡ଼ିଓ ବି କରିପାରେ ନା। ନା ଭାଇ, ତ ଗାଈ ତୋଠୁ ଭଲ ପଳା।
ଗାଈ ପବିତ୍ର, ମୋର ଛୁଇଁ ପାପି ଇଏରେ।
କୁକୁର।
ନାଇଁ, ଗାଈ।
ଆଁ?
ଟିକେ ଟିକେ ସିଙ୍ଗଲ।
କାର?
ଥଣ୍ଡା ଥିଲା କେଜାଣି, ଯାହାକୁ ଛୁଇଁଲି ତ ଛୁଇଁଲି ଦେବତା।
ମାମା ତମ ପାଇଁ ପାର୍ସଲ ରଖିଛି, ଯା ନବ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏବେ ଘରକୁ ଯିବା।
ଆଉ ଭାଇ ନେ ଗୋଟେ ବଢ଼ିଆ ଜିନିଷ ନେ। ଦେଖନ୍ତୁ, ସ୍କୁଲରୁ ଆସିକି ଖାଇଲେଣି। ତାକୁ ପୁଣି ପାଖରେ ରଖିଛନ୍ତି। ଆକୁ ପେଟରେ ପଶିଛି କେମିତି କେଜାଣି। ମୁଁ ଖାଇକି ମୋ ପେଟ କାମୁଡ଼ିଲାଣି, ଆକୁ ପ୍ରବଳ ଖାଇଦେଲି।
ଖଟ ଗଦି ଫଦି ଏଗୁଡ଼ା ସବୁ ଡବଲ ଡବଲ ଫ୍ରିଜ୍ ଦି ଦିଟା ଏଠୁ ତାକୁ।
ଦେଖନ୍ତୁ ସୁନ୍ଦର ଲଡ଼ୁ।
ନା ଗୋଟେ।
ଦେଖନ୍ତୁ କି ସୁନ୍ଦର ଲଡୁ, ମୋତି ଚୁରକି ଲଡୁ।
ବାପା, ଏତେ ଏତେ ଜାଣିଛୁ, ଦେହ ଖରାପ ହବ।
କ'ଣ କରୁଛୁ?
ଆଗରୁ ରଖିଦେଲୁ ଆମର ଇଏଟା ଲଡୁଟା ଫ୍ରିଜରେ ରଖିଦିଅ।
ସେଇଟା ନା, ମୁଁ ଗୋଟେ ପିଲାର ଅବସ୍ଥା ଦେଖନ୍ତୁ।
ମିଠା ଗୁଡ଼ା ଦେହ ଖରାପ ହବ।
ଦେ ମତେ ଗୋଟେ ଲଡୁ ଦେ। ଲଡୁ ମୋ ନାଇଁ ନଥିଲା ମିଠା। ଆଉ ନଥିଲା ବା।
କାଲି ଖାଇବୁ।
ମିଛ।
ଖାଇଦେବ।
ମାମା ନିଜେ ଏଇନା ଗଛ ଲଗେଇବା ଗଲାଣି, ବାଡ଼ିରେ ବାହାରିଲାଣି। କ'ଣ ମମି, କୋଉ କୋଉ ଗଛ କହିଲୁ ଦେଖିଆ?
ଅଁଳା, ଅଁଳା।
ଏଇଟା ବୋଧେ ଅଁଳା ବା କହୁଥିଲୁ।
ହଁ,
ବଢ଼ିଆ ଗଛଟା ଅଁଳା। ଅଁଳା ଗଛ ଆମର ଦିଟା ଅଛି ଆହୁରି।
ଏଇଟା ଫାର୍ମ ଆମ୍ବ ଗଛ କି? ଗୋଟେ ଲଗେଇଦେବା କି ଆମର?
ହଁ, ଲଗଉନୁ ମାମା।
ପଇସା ନେଇଯିବ।
ଆଉ କୋଉ ଗଛ କୋଉଟା କହିଲୁ? ଆ ଦେହରେ କୋଉଟା ଅଶୋକ ଗଛ କୋଉଟା?
ଅଶୋକ ମୁଁ ଜାଣିପାରୁନି, ଏଟାକୁ ସେଭଳିଆ ଦେଖାଯାଉନି ତ ଦେଖ। ଏଇଟା କି?
ଅଶୋକ ଗଛ କ୍ୟା?
ଏଇଟା।
ଏଟା ପଣସ ଗଛ ଭଳିଆ ଦେଖାଯାଉଛି।
ହଁ, ବେଶୀ ଅଶୋକ। ଏଇଟା କଣ
ଅଶୋକ ଗଛ ନେଇଗଲେ କି ଭୁଲରେ?
କେଜାଣି, କଣ କଟକ ଜାଣିପାରୁନି।
ନା, ଅଶୋକ ଗଛ କୋଉଟା ଲୋ? ଏଇଟା କି ଗଛ?
ଏଇଟା ଓସ୍ତ ଗଛ।
ଓହୋ, ତ ଏଇଟା କି ମାମା ଅଶୋକ ଗଛ?
ଦେଖୁଛି।
ଦେଖୁନୁ,
ହଁ, ଏଇଟା ଗୋଟେ ଅଶୋକ।
ବୋଧେ କହୁଥିଲ।
ନେଇଥା, ମୁଁ ଦେଖି ଜାଣିପାରୁନି, ପଚାରିଦେବୁ ତ।
ଏବେ ଏଇ ଦିଟା ଗଛ ଲଗେଇବ। ଏଇଟା ହେଉଛି ଆମର ଯୋଉ ଅଶୋକ ଫୁଲ ଗଛ।
ଏଇଟା ଅଁଳା, ଅଁଳା।
ଏଇଟା କ'ଣଟା ସେ ଜାଣିପାରିଲାନି। ଅଶୋକ, ଏଇଟା ଅଁଳା ଗଛ ଦିଟା ଲଗେଇବ।
ସେଟା ଆଣି ଲଗୁଛି, ଏଇଟା ଲଗେଇଥିଲି ଆମର।
ଅଁଳା ଗଛ ଆଉ ଗୋଟେ ଅଛି ମାମା, ତିନିଟା।
ଏଇଟା ବହୁତ,
ସେଇଠି ଗୋଟେ ଛୋଟିଆ ଅଁଳା ଗଛ ଅଛି ଆହୁରି ଗୋଟେ।
ଏଇଟା ବହୁତ ଇଏ, ସେଟାକୁ ବିଜନେସ୍ କରିବି, ତା ସେଥିପାଇଁ ଲଗାଉଛି। ଅଁଳା ବିକିବି।
ସତରେ ମାମା କହୁଛି ଅଁଳା ବିକିବ ଆଉ ତେଜପତ୍ର ଗଛ ଲଗେଇବ, ତେଜପତ୍ର ବିକିବ।
ବସ୍ତା ବସ୍ତା ତେଜପତ୍ରରେ ବହୁତ ରେଟ୍। ମୋ ଠାରୁ ଯେ କିଣିବ ସେ ଭିକାରୀ, ଭିକାରୀ ହେଇଯିବ।
ତୋର ସବୁ ଜିନିଷ ରେଟ୍ କାଇଁ? ଏ ଛୁଆ ଖେଳୁଛନ୍ତି, ମାଡ଼ଗୋଳ ହେଲେଣି।
ମୋ ଠାରୁ ଯେ କିଣିବ ସେ ଭିକାରୀ ହେଇଯିବ ଅଳ୍ପ ଦିନରେ।
ତୋ ବାବୁ ଯାହା କିଣିଲେ ସେ ଭିକାରୀ ହବ ନିଶ୍ଚିନ୍ତ। ଆମ ସୁନ୍ଦର ତୁଳସୀ ଚଉରା। ଆହୁରି ଲଗେଇବୁ ନା କ'ଣ? ଓହୋ, ତେଜପତ୍ର ଅଁଳା ଲଗେଇବୁ। ହଁ, ଦେଖନ୍ତୁ, ଏଇଟା ତେଜପତ୍ର ଗଛ।
ମୁଁ ଲଗେଇବି
ଦବୁ I FI ଲିପମାସିରେ ସମସ୍ତଙ୍କୁ ଦବୁ ବସ୍ତା ବସ୍ତା ନେଇକି।
ଆଉ ଯାହା ଦରକାର ସମସ୍ତଙ୍କୁ ଦେଇଦେବି।
ଅଁଳା ଗଛ ତିନିଟା ଲାଗିବ ଆମର।
ଅଁଳା।
ଫାଇନାଲି ମାମା ଏଇ ଗଛ ସବୁ ଲଗେଇବ ଏବେ। ଗୋଟେ କ'ଣ ଫାର୍ମ ଆମ୍ବ ଗଛ ଧରିଲାଣି। ତୋର ଏତେ ଆମ୍ବ ଅଛି, ପୁଣି ଆମ୍ବ ଇଚ୍ଛା ଲଗେଇବାକୁ?
ଗଛରେ ବହୁତ ଲୋଭ, ଯେତେ ଅଛି।
ତ ମୁଁ କୋଉଟା ନେଇକି ଯିବି ଆଜିରୁ? ଅଁଳା ଗଛ ନେଇଯାଉଛି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ବାଡ଼ିକୁ। ମାମା, ଆମ ବାଡ଼ିରେ ଆଉ ଜାଗା କାହିଁ? କୋଉଠି ଲଗେଇବୁ ଲୋ? ଦେଖନ୍ତୁ, କୋଉଠି ଜାଗା ନାହିଁ। ମୋ ଗୋଡ଼ ଖଣ୍ଡ ମାଲୋ, ଗୋଟେ କ'ଣ ବାଜିଗଲା ଗୋଡ଼ରେ। ହଉ, ଯାହା ବି ହଉ, କେତେ ଗଛ ହେଇଛି ମାମି, କୋଉଠି ଲଗେଇବୁ? ଆଉ ଜାଗା ଅଛି ଏଠି? ହଳଦୀ ପତ୍ର ଦେଖନ୍ତୁ କେତେ ହେଇଗଲାଣି, କେଡ଼େ କେଡ଼େ। ଏବେ ହେଲେ ପିଠା ହବ, ହଳଦୀ ପତ୍ର ପିଠା। ଦେଖିବା, ଏଗୁଡ଼ା ସବୁ ଆମ୍ବ କେଶିଆ ଅଦା। ଏ ମା, ମୁଁ ପଡ଼ିବି ଲୋ, ଗଛ ଉପରେ ଚଢ଼ିଗଲି। ତ ମାମା ଏଇନା ଫାଷ୍ଟ ଲଗେଇବ ଅଁଳା ଗଛ। ଅଁଳା ଗଛରେ ହଁ, ଆଉ ଟିକେ ଗାତ ହବ କି ମମି? ଆଉ ଟିକେ ଗାତ ହବ ବୋଧେ।
ବେପାର ନ କଲେ ଚଳି ହେବନି ଆଉ ବାବା।
ଏମିତି କ'ଣ କହିଲୁ? କହୁଛି ବେପାର ନ କଲେ ଚଳି ହବନି। କ'ଣ କହିଲୁ?
ଭାରି ଭଲ ଇଏ ଜିନିଷ ମାନେ ମିଳେ ନା ଏଗୁଡ଼ା ସବୁବେଳେ।
ଅଁଳା ହଁ, ଦେହକୁ ବି ବହୁତ ଭଲ ନା
ଦେହ ପାଇଁ ଡାଇବେଟିସ୍ ଫାଇବେଟିସ୍ ସବୁ ଖାଇଲେ କମିବ।
ମମି? ଆଉ ଟିକେ ଗାତ ହବ ବୋଧେ।
ନା, ଏଇଟା ହବ, ଏଇଟା ମିଶିଯିବ ଯେତେ ବର୍ଷା ହେଲେ।
ହୁଁ।
ପୋତା ହେଇଯିବ ନା।
ଆମେ ନଡ଼ିଆ ଗଛ ବି ଦେଖନ୍ତୁ ହେଇଗଲାଣି।
କେତେ ଲଗେଇବ ସେ ନଡ଼ିଆ ସେ ନଡ଼ିଆଟା ଆଉ ଗୋଟେ କୋଉଠି ପୋତିଲେ ହବ ନଡ଼ିଆଟା।
ଏଠି ଆମର ମନ୍ଦାର। ମା ପୁରା ଫାର୍ମ ମାନେ କରିଦେଲାଣି ଦେଖନ୍ତୁ।
ଏଇଟା ଉଠିକି ଦେଖେ, ଏଇଠି ତୋ ପାଇଁ ଏଇଟା ଲାଗି ଦେଖେ।
ଆଁ, ଗୁଆ ଗଛ ଇରେ, କିଛି ତୋ ପାଇଁ ଲାଗିଛି।
ହଁ, ଏ ଟିକେ ବଡ଼ ହେଇଯାଉ।
ହଁ, ମୁଁ ଗୁଆ ବେପାର କରିବି ତାହେଲେ।
ତୋର ଗୁଆ ବେପାର,
ହଁ,
ଆମର ସବୁ ବିଜନେସ୍ ଚାଲିବ ସବୁଆଡ଼େ।
ମାମାର ମୋର ଗଛ ବିଜନେସ୍, ମାନେ ଇଏ ବିଜନେସ୍। କୋଉଠି ଅଁଳା ହବ, ନଡ଼ିଆ ହବ, ଗୁଆ ହବ ନା ମାମା?
ହଁ ବା।
ଆମ୍ବ ହବ, ପଣସ ହବ। ଭାଇ ଏଇନା ଶୁଣିବ, ମୋ ଝିଅ ପାଇଁ କରିଦେ କରିଦେ।
ତୁ
ହୁଁ, ବେପାର କରିବି।